ପୁଣି କୁଲଡିହାରେ ହାତୀ ଉପଦ୍ରବରେ ଚାଷ ନଷ୍ଟ। ଗୋଟିଏ ପଟେ ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀ, ଅନ୍ୟପଟେ କୁଲଡିହା ଅଭୟାରଣ୍ୟରୁ ହାତୀ ପଲ ଆସି ଏବେ ଗାଁରେ ଫସଲ ନଷ୍ଟ କରୁଛନ୍ତି। ଗତ 4 ତାରିଖ ସନ୍ଧ୍ୟାରେ ଦୁଇଟି ଦନ୍ତା ହାତୀ କୁଲଡିହା ଅଭୟାରଣ୍ୟରୁ ଖସି ଆସି ନୀଳଗିରି ଏନ୍ଏସି ଅଧୀନ ଶାଳବନ୍ଧ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ପୁଣି ଶନିବାର ଆଉ ଏକ ହାତୀପଲ ଅଭୟାରଣ୍ୟରୁ ବାହାରି ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ ବୁଲୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୁରକ୍ଷା ପାଇଁ ଗ୍ରାମବାସୀମାନେ ଗାଁ ମୁଣ୍ଡରେ ରାତି ସାରା ଜଗି ରହିଥିଲେ। ରାତି ଉଜାଗର ରହି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଗାଁ ଲୋକଙ୍କ ସୁରକ୍ଷା ପାଇଁ କୁଲଡିହା ରେଞ୍ଜରଙ୍କ ନିର୍ଦ୍ଦେଶରେ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ହାତୀ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ସେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ପଲ ଆସିକି ବହୁତ ନଷ୍ଟ କରିଛନ୍ତି, ଫସଲ ନଷ୍ଟ କରି କିଛି ଅବସ୍ଥା ରଖିନାହାନ୍ତି। କଟା ଧାନକୁ ସେ ଖାଇକିରି ପୁରା ଏପଟ ସେପଟ ପୁରା ଫିଙ୍ଗି ଫୁଙ୍ଗା ଦେଇଛନ୍ତି। ତାପରେ କଞ୍ଚା ଧାନ ଯେଉଁ ଠିଆ ହେଇଛି ଧାନ, ତାକୁ ମଧ୍ୟ ଖାଇଛନ୍ତି, ମାଡ଼ି ଚକଟି ତା ଅବସ୍ଥା କିଛି ନାହିଁ। ଏମିତି ଆମେ ଭୟଭୀତ ରାତିରେ ଶୋଇନାହୁଁ। ପିଲାମାନେ ପାଠ ପଢ଼େଇ ବି ବହୁତ ନଷ୍ଟ ହେଇଛି କାଲି। ଯେଉଁ ମାସକୁ ଟ୍ୟୁସନ୍ କରୋନା ଭାଇରସରେ ଯାହା ତ ପାଠ ପିଲା ପଢ଼ୁଛନ୍ତି ଭଗବାନଙ୍କୁ ଜଣା। ପୁଣି ହାତୀ ଭୟ, ଏଣେ କରୋନାକୁ ଭୟ।
ପୁଣି କୁଲଡିହାରେ ହାତୀ ଉପଦ୍ରବରେ ଚାଷ ନଷ୍ଟ ହୋଇଛି। ତ ଗୋଟିଏ ପଟେ ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀ, ଅନ୍ୟପଟେ କୁଲଡିହା ଅଭୟାରଣ୍ୟରୁ ହାତୀପଲ ଏବେ ଗାଁରେ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ, ଭୟରେ ସେମାନେ ରହିଛନ୍ତି। ବ୍ରଜ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ରଜ, ଯେଭଳି ଭାବେ ହାତୀ ପଲ ଆସିଯାଉଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି, ତା ସହିତ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ଯେ ରେଞ୍ଜର ରହିଛନ୍ତି ତାଙ୍କ ନିର୍ଦ୍ଦେଶରେ କର୍ମଚାରୀ ମଧ୍ୟ ନିୟୋଜିତ କରାଯାଇଛି, କିନ୍ତୁ ହାତୀକୁ କିଭଳି ଭାବେ ଘୋଡ଼ାଯିବ ସେ ନେଇ ବର୍ତ୍ତମାନ ଉଦ୍ୟମ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, କିଛି ଦିନ ଧରି ଯେଉଁ କୁଲଡିହା ଅଭୟାରଣ୍ୟ ଯେଉଁ ହାତୀପଲ କିଛି ଆସି ଶାଳବନ୍ଧ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି, ବ୍ୟାପକ ଫସଲ ନଷ୍ଟ କରିଛନ୍ତି ଏବଂ ଗାଁକୁ ପଶିବାକୁ ବି ଉଦ୍ୟମ କରିଛନ୍ତି। ଗତକାଲି ବି କିଛି ହାତୀପଲ ସେ ଗାଁକୁ ପଶିବାକୁ ଉଦ୍ୟମ କରିଥିଲେ ଏବଂ ରେଞ୍ଜରଙ୍କ ନିର୍ଦ୍ଦେଶରେ କିଛି କର୍ମଚାରୀ ନିୟୋଜିତ ହେଇଥିଲେ। କାହିଁ ଗ୍ରାମବାସୀଙ୍କ କହିବା କଥା ଯେ ଆବଶ୍ୟକ କର୍ମଚାରୀ ନଥିବାରୁ ଯେହେତୁ ହାତୀପଲ ଗୁଡ଼ିକ ଅଧିକ ଅଛନ୍ତି ଏବଂ 2-3 ଜଣ ସବୁଜ ବାହିନୀକୁ ପଠାଇଦେଲେ ସେମାନଙ୍କୁ ଘଉଡ଼ିବା ଅସମ୍ଭବ ହେଇପଡୁଛି ଏବଂ ଗ୍ରାମବାସୀ ମାନେ ବି କାଲି ଏକତ୍ରିତ ହୋଇ ଘଉଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦନ୍ତା ହାତୀ ଯେହେତୁ ଅଛନ୍ତି ସେ ଦନ୍ତା ହାତୀ ମାନେ ଆକ୍ରମଣ କରିବାକୁ ଗ୍ରାମବାସୀ ମାନଙ୍କୁ ଗୋଡ଼ାଇଥିଲେ ଏବଂ ହାତୀପଲ ଗୁଡ଼ିକ କାଳେ ଗାଁ ମାନେ ଘରକୁ ଭାଙ୍ଗିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିବେ, ସେ ଉଦ୍ୟମ ପାଖାପାଖି ଗତକାଲି ରାତିରେ ଫସର ଫାଟି ଯାଇଛି ଏବଂ ଗ୍ରାମବାସୀ ମାନେ ଗୋଟେ ଭୟଭୀତ ହେଇପଡିଛନ୍ତି, ଯେହେତୁ ଗୋଟେ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି।
ନିହାତି ଭାବେ ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ବ୍ରଜ, ଯେଉଁଭଳି ଭାବେ ହାତୀ ଫସଲ ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ତା ସହିତ ଜୀବନ ମଧ୍ୟ ନେଇଯାଉଛନ୍ତି ଲୋକଙ୍କର, ଇଏ ଗୋଟେ ଭୟ ମଧ୍ୟ ରହୁଛି। ତେଣୁ ଲୋକମାନଙ୍କ ଦାବି କ'ଣ ରହୁଛି ବର୍ତ୍ତମାନ ସେଠାରେ ମୁଖ୍ୟତଃ?
ଲୋକମାନେ ମୁଖ୍ୟତଃ ଦାବି କରୁଛନ୍ତି ଯେହେତୁ କୁଲଡିହା ସୀମାନ୍ତରେ ଏଇ ଯୋଉ ନୀଳଗିରି ଏନ୍ଏସିର ଯୋଉ ଶାଳବନ୍ଧ ଗାଁ ଅଛି ଆଉ ଅନ୍ୟାନ୍ୟ 2-3ଟି ଗାଁ ଅଛି, ସେମାନଙ୍କର ଗୋଟିଏ ଦାବି କହିବା କଥା ଯେ ସୀମାନ୍ତରେ ଯୋଉ ଟ୍ରେଞ୍ଚ ଖୋଳା ହେଇଥିଲା ସେ ଟ୍ରେଞ୍ଚ ପୋତି ହେଇଛି, ତାର ପୁନରୁଦ୍ଧାର କରାଯାଉ ଏବଂ ସୋଲାର ଫେନ୍ସିଂ କରାଯାଉ। ସୋଲାର ଫେନ୍ସିଂ ଟ୍ରେଞ୍ଚ ଭୟରେ ହାତୀ ଭିତରକୁ ଆସିପାରିବ ନାହିଁ ଏବଂ ଗାଁ ସୁରକ୍ଷା ରହିବ ଏବଂ ଫସଲ ସୁରକ୍ଷା ରହିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ତ ଅନ୍ୟପଟେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ବ୍ରଜ, ବନ ବିଭାଗର କାର୍ଯ୍ୟଶୈଳୀ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବନ ବିଭାଗ ତ ତତ୍ପର ହୁଏ ଯେତେବେଳେ ଝାଡ଼ଖଣ୍ଡ ହାତୀ ଆସେ ଆଉ ଯେତେବେଳେ କୁଲଡିହା ହାତୀରୁ ହାତୀ ଉପଦ୍ରବ ଚଳେ, ସେଇବେଳେ ବନ ବିଭାଗର ନିଦ ଭାଙ୍ଗେ। କାହିଁକିନା ପୂର୍ବରୁ ଯଦି ସେମାନେ ପ୍ରାକ୍ ପ୍ରସ୍ତୁତି କରିଥାନ୍ତେ ହୁଏତ ହାତୀମାନେ ଫସଲ ହାନି କରନ୍ତେନି କିମ୍ବା ଗାଁ କୁ ଭାଙ୍ଗିବା ପାଇଁ ଉଦ୍ୟମ କରନ୍ତେନି। ଯେ ପ୍ରାକ୍ ଯେତେବେଳେ ପ୍ରସ୍ତୁତି କରନ୍ତେ ଏବଂ ଯୋଜନାବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ନୀଳଗିରି ଉପଜନ୍ତନି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। କୁଲଡିହାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, କାରଣ ଝାଡ଼ଖଣ୍ଡ ହାତୀ ଆସିଯାଉଛନ୍ତି, ନୀଳଗିରି ମୁହାଁ ରହିଛନ୍ତି, ତ ଅନ୍ୟପଟେ କୁଲଡିହା ଅଭୟାରଣ୍ୟରୁ ହାତୀପଲ ଏବେ ଗାଁରେ ଫସଲ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଗାଁ ଲୋକ ବର୍ତ୍ତମାନ ଟେନସନରେ ରହିଛନ୍ତି। କିଭଳି ଭାବେ ହାତୀକୁ ଘୋଡ଼ାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ହାତୀପଲର ଗତିବିଧି ଓ ଗାଁର ସୁରକ୍ଷା କିଭଳି ଭାବେ କରାଯିବ ସେଥିପ୍ରତି ହିଁ ସମସ୍ତଙ୍କର ଏବେ ଦୃଷ୍ଟି ରହିଛି।